ଆଉ
ତିନି ପାଦ। ସେମିତି ଯୋଉଠି ପାଇବେ ନେବେ ଆଉ କଣ?
ହଁ।
କେତେ ହବ?
ଆଉ କଣ?
ସମୁଦାୟ ଏତିକି ଫୁଟେ ହବ କି ନାହିଁ?
ହଁ।
ନା, ଯାଅ, ନେଇଯାଅ।
ଏଇ! କଣ?
ରାଜା କଣ ଜାଣିଛନ୍ତି ଏ କଥା? ବ୍ରହ୍ମପୁରାଣର ଦ୍ୱିତୀୟ ଶ୍ଲୋକରେ ବ୍ୟାସ କହିଲେ, ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁ କଳ୍ପ ପୁନଃ ଯଂ ଧାୟତ୍ୱ ମୁନୟ ସମାଧି ସମୟେ ଶୁଦ୍ଧಂ ୟତ୍ ସନ୍ନିଭଂ ତଂ ବନ୍ଦେ ପୁରୁଷୋତ୍ତମ କ୍ଷମମଳଂ ନିତ୍ୟಂ
ବିଭୁନେ ଚଳ।
ଯାହା ମାୟା ସାରା ଜଗତରେ ପରିବ୍ୟାପ୍ତ। ଆରେ ହେ ନିମା।
ଆଜ୍ଞା।
ଭଗବାନ ମାଗୁଛନ୍ତି ଦାନ।
ହଁ ବା।
ତିନି ପାଦ।
ତିନି ପାଦ।
ବଳି କହିଲେ ନେଇଯାଅ। ପାଦ ବଢେଇଲେ ବ୍ରାହ୍ମଣ ଭଗବାନ।
ଇଲୋ ବାପୁ।
ବଳି ବାମନାଷ୍ଟକ ଶେଷ ଶ୍ଲୋକ, 8 ନମ୍ବର ଶ୍ଲୋକଟା।
ହଉ।
ଆଠଟା ଶ୍ଲୋକ, ସିଏ ଶେଷ ଶ୍ଲୋକଟା ବୋଲୁଛି।
କଣ କୁହ?
ପାଦକେ ଅମର ଭୁବନଞ୍ଚ ଦ୍ୱିପାଦ ମର୍ତ୍ତ୍ୟପୁର ଘୋଟୟତେ। ଦୃଷ୍ଟ୍ୱା ଭୂପ ପଦାରବିନ୍ଦସ୍ଥକିତ ପଦତର କିଂ ପ୍ରଭୁ। ନାଭୌ ତତ୍କ୍ଷଣମେକ ପଦଜାତ ଭୁବସ୍ୱ ପରସ୍ଥିତ ଚିନ୍ତ୍ୱା ପୂର୍ବ ଜନ୍ମ କୋଟି ପାପ ସକଳ ପାତାଳ ଦେଶେ ସ୍ଥିତ। କୁହ।
ଓହୋ।
ପାଦକେ ଅମର ଭୁବନ।
ଅମର ଭୁବନ।
ଗୋଟାଏ ପାଦ ସ୍ୱର୍ଗ ଭୁବନକୁ ଆଚ୍ଛାଦିତ କଲା।
ଫେରେ ଏଇଟା ପାଦ ନା କଣ ବେ?
ବଳି କହିଲେ ହଉ।
ହଉ।
ଦ୍ୱିପାଦ ମର୍ତ୍ତ୍ୟପୁର ଘୋଟୟତେ।
ମାନେ?
ଦ୍ୱିତୀୟ ପାଦ ସାରା ମର୍ତ୍ତ୍ୟ ଭୁବନକୁ ଆଚ୍ଛାଦିତ କରିଦେଲା।
ଇଲୋ ମୋ ବୋପା।
ଦୃଷ୍ଟ୍ୱା ଦେଖି।
ଦେଖିକିରି।
ଭୂପହ ରାଜା ପଦାରବିନ୍ଦ ସ୍ଥକିତ।
ଇଲୋ ଇଲୋ।
ଆଉ ହାତ ପାଦ ଚଳିଲାନି, ସ୍ଥିର ହେଇଗଲେ।
ପୁରା ଷ୍ଟାଚୁ ଆଉ।
ପଦତ୍ରୟ କିଂ ପ୍ରଭୁ।
ପ୍ରଭୁ।
ହେ ପ୍ରଭୁ, ତମର ଆଉ ପାଦ କାହିଁ?
ଓ। ପାଦ ଅଛି, ଜାଗା ଠିକ କର।
ନାଭୌ ତତ୍କ୍ଷଣମେକ ପଦଜାତ।
ହଁ ହଁ
ସାଙ୍ଗେ ସାଙ୍ଗେ ନାଭିରୁ ଗୋଟାଏ ପାଦ ଜାତ ହେଲା।
ହେଲା।
କହିଲେ ଏଇଟା କୋଉଠି ରଖିବି?
ଏଇଟା କୋଉଠି ଥୋଇବି?
ହେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ, ବାମନ ଭଗବାନ ବ୍ରାହ୍ମଣ ରୂପରେ ଯୁଗ ଆରମ୍ଭରେ ଭଗବାନ ଯୋଉ ବର୍ଣ୍ଣରେ ଆସିଲେ ତା ଥିଲା ବ୍ରାହ୍ମଣ।
ଓ। ହଁ ହଁ ଆଁ?
ନିରାକାର ବ୍ରହ୍ମ ଯେତେବେଳେ ସାକାର ହେଲେ, ପ୍ରଥମ ରୂପ ନେଇ ଆସିଲେ, ତା ଥିଲା ବାମନ ରୂପୀ ବ୍ରାହ୍ମଣ ଭଗବାନ।
ହେଲେ, ଓ ଓ, ଓ। ହଁ ହଁ।
ଆଜ୍ଞା। ତୃତୀୟ ପାଦ। ବଳି ବ୍ରାହ୍ମଣ ପଚାରୁଛନ୍ତି କୋଉଠି ରଖିବି? ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ମୁଁ ଅଧିକ କିଛି ଜାଣିନାହିଁ।
କଣ?
ବାମନ ଭଗବାନ ଏ ତୃତୀୟ ପାଦକୁ ରଖିଲେ କୋଉଠି?
ଏ ରଖିବେ କୋଉଠି?
କୋଉଠି ରଖିଲେ ଆଜ୍ଞା?
କୋଉଠି?
ବଳିର ମସ୍ତକରେ।
ହଁ ହଁ ମୁଣ୍ଡରେ ବା ରଖିଲେ।
ସାର୍, ଏଇଆ। ବଳି ମସ୍ତକରେ ରଖିଲେ। ରଖିକିରି ତାକୁ କୁଆଡେ ପାତାଳକୁ ଚାପି ଦେଲେ।
ଚାପି ଦେଲେ ଆଉ।
ସଜ୍ଜନ, ଏହା କେତେ ଦୂର ଯଥାର୍ଥ?
ଓ। ଆଁ?
ଆର ଯଥାର୍ଥତା, ଜଷ୍ଟିଫିକେସନ କଣ ଅଛି?
ଦେଖିବା।
ପୁଅ।
ଓ।
ବଳି ମସ୍ତକରେ ତୃତୀୟ ପାଦ ରଖି ବାମନ ଭଗବାନ ତାକୁ ଚାପିଲେ।
ରଖି ଏଇ!
ସିଏ ତ ଚାପି ହେଇଯାଇଥିବ ଭିତରକୁ।
ଚାପି ହେଇଯାଇଛି ଆଉ। ହଁ।
ଚାପି ହେଇଯାଇଥିବ।
ଆଜ୍ଞା ଆଜ୍ଞା।
ତୃତୀୟ ପାଦ ବାହାରିଛି ବାମନ ଭଗବାନଙ୍କର। ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଦ ଦେଖିବେ।
ଏ ଏ।
ପ୍ରହ୍ଲାଦ ପହଞ୍ଚିଲେ, ସିଏ ମରିନାହାନ୍ତି, ବଳିର ଜେଜେ।
ଇଲୋ ବାପୁ।
କହିଲେ ପ୍ରଭୁ, ଯୁଗେ ଯୁଗେ ମୋ ବଂଶ ରକ୍ଷା କରିବ କହିଛ।
ଓ।
ଇଏ କଣ ହଉଛି?
ଏଠି ଚପାଚପି ଚାଲିଛି।
କଣ ହବ? ଆଜ୍ଞା, ପ୍ରଭୁ ହସିଲେ। କହିଲେ ଯେ ଭୂମି ଦାନ ଦେଲା ମୋତେ ତ୍ରୈଲୋକ୍ୟେ
ରହିବ କେ ମତେ, ତ୍ରୈଲୋକ୍ୟେ ରହିବ କେ ମତେ, ତ୍ରୈଲୋକ୍ୟେ ରହିବ କେ ମତେ।
ତାହାକୁ ଦେବୀ
ଦିବ୍ୟ ସ୍ଥାନ, ଦେବଙ୍କୁ ଦୁର୍ଲଭ ଭୁବନ, ଦେବଙ୍କୁ ଦୁର୍ଲଭ।
ତାକୁ ଗୋଟା ଦିବ୍ୟ ସ୍ଥାନ ଦେବି।
ତାହେଲେ
ଯୋଉଟା ଦେବତାଙ୍କୁ ଦୁର୍ଲଭ।
ହଁ।
କୋଉଠି ରହିଲା ବଳି? ଭାଗବତ କହିଲେ, ନିଶିତେ ରହୁଏ ସୁତଳେ
ଏ! ତଳେ
ଦାରା ତ
ନୟ ବନ୍ଧୁ ମେଳେ, ଦାରା ତନୟ ବନ୍ଧୁ ମେଳେ, ଦାରା ତନୟ ବନ୍ଧୁ ମେଳେ।
ଇଏ ସୁତଳରେ ରହିବ।
ସୁତଳ।
ମୁଁ କୌମୁଦକୀ ଗଦା ଧରି ଜଗି ରହିବି।
ହଁ।
ସୁଦର୍ଶନ ଚକ୍ର ସୁରକ୍ଷା ଦବ।
ହଁ।
ସାବର୍ଣ୍ଣିକ ମନୁ ଆସିଲେ ବଳି ରାଜା ହବ।
ହଁ।
ବଳି ଆଜ୍ଞା ପାତାଳକୁ କାହିଁ ଚାପିଲେ?
ହଁ।
ବଳି ବାମନ ଭଗବାନଙ୍କୁ ସ୍ୱର୍ଗପୁର ପାଦ ବଢେଇଲା, କହିଲେ ନେଇଯା।
ନେଇଯା।
ସ୍ୱର୍ଗପୁର କଣ ବଳିର?
ଏ ନା।
ମର୍ତ୍ତ୍ୟପୁର ନେଇଯା।
ନେଇଯା।
ସାରା ମର୍ତ୍ତ୍ୟ କଣ ବଳିର?
ନା।
ବଳିର?
ନା।
ପାତାଳ?
ପାତାଳକୁ ନେଇଯା।
ବଳିର?
ଏ।
ଆଉ ଦେଲା କଣ?
କିରେ, ଦେଲା ପୁଣି କଣ ରେ?
ଦେଲା କଣ?
କଣ ଦେଲା?
ବଳି ଆଜ୍ଞା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭଗବାନଙ୍କୁ ଦେଇନି, କାହିଁକିନା ତା ଅଧିକାର ଭିତରେ ସେଇଟା ନଥିଲା।
ହଁ। ନା।
ହେ ସଜ୍ଜନ, ବଳି କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଦେଇଛି।
ଆଜ୍ଞା। କଣ କରିବ, ମୁଣ୍ଡ କାମ କରୁନି ନା କଣ କିରେ? ଦେଇନି ପୁଣି ଦେଇଛି।
ମୋ ମୁଣ୍ଡ କାମ କରୁନି?
ପୁଣି ଦେଇନି ଦେଇଛି କଣ?
ଦେଇଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ତାହେଲେ କୋଉ ସ୍ୱର୍ଗ ଦେଲା?
ବଳି ଆଜ୍ଞା ଜାଣିଥିଲା ଇଏ ବ୍ରାହ୍ମଣ ନୁହଁ।
ଓ। ଆଉ କିଏ?
ଇଏ କି ଅନାଥ ନାଥ
ମାୟା ବେହରେ, ମାୟା ବେହରେ, ମାୟା ବେହରେ, ଦ୍ୱାରରେ ସାଜେ ଛନ୍ତି ଭିକାରେ।
ବଳି ଇଏ ଅନାଥ ନାଥ ମାୟା ବିହରି ବଳି ଦ୍ୱାରରେ ଭିକାରୀ ରୂପରେ ଉପଗତ।
ଇଲୋ ବୋପାଲୋ। ରେ ହଁ ହଁ।
ଆଜ୍ଞା, ବଳି କେମିତି ଜାଣିଲା?
କେମିତି ଆଇଲା?
ବଳି କେମିତି ଜାଣିଲା ଇଏ ଭଗବାନ?
କେମିତି ଆଇଲା?
କେମିତି ଜାଣିଲା?
ହଁ।
ମୋ ମା ମାନେ ଯିଏ ଅଛ, ମନେ ପକେଇବି ଗୋଟା ଛୋଟ କଥା। ପାଟି କରନା, ଚାହା ଯଦି ଚଞ୍ଚଳ ପିଇବୁ ପି, ନହେଲେ ଥିରେଇବ।
ଆଜ୍ଞା। ହଉ।
ମା ମାନେ ଯିଏ ଅଛନ୍ତି, ଗୋଟା କଥା ମନେ ପକେଇବି।
କୋଉ କଥା?
ବଳି କେମିତି ଜାଣିଲେ ବ୍ରାହ୍ମଣକୁ ଇଏ ଭଗବାନ ବୋଲି?
କେମିତି ଜାଣିଲେ?
ସେଥିପାଇଁ ଗୋଟା ଛୋଟ ଉଦାହରଣ ମନେ ପକେଇବାକୁ ଚାହୁଁଛି। ସେଦିନ
ଏ, ଏ।
ମା ଲକ୍ଷ୍ମୀ,
ହଁ, ମା ଲକ୍ଷ୍ମୀ, ଆଜ୍ଞା।
ଗୁରୁବାର ହେଇଛି। ଯାଇଛନ୍ତି ଚାରିଆଡେ ବୁଲିବା ପାଇଁ।
ହଁ ହଁ।
ଚଣ୍ଡାଳ ସାଇକି ଗଲେ ଭାରି।
ଆଜ୍ଞା।
ମା ମାନେ ମୋର ସମସ୍ତେ ଏ କଥା ଜାଣିଛନ୍ତି।
ହଁ ବା।
ଚଣ୍ଡାଳ ସାଇକି ଗଲାବେଳେ ବଳଭଦ୍ର ଭଗବାନ ଦେଖିଦେଲେ, ଡାକିଲେ, କହ୍ନେଇ, କାହ୍ନୁ, କାଳିଆ, ଅଇଲୁ।
କଣ ହେଲା? ଆଇଲୋ। ଭାଇ, ଆଇଲୋ। ଭାଇ, କାଇଁ ଡାକୁଛ?
ଆମ ସାନ ବୋହୂ କୋଉଠି କି?
ଆଜ୍ଞା।
ଆମ ସାନ ବୋହୂ କୋଉଠି ଅଛନ୍ତି?
ମିଟିଂ କି ଯାଇ।
ମିଟିଂ?
ହଁ, ଏ ଯୋଉ କଣ SSC meeting ନା କଣ ସେଇଟା, ସେଇଠିକି ଯାଇ।
ଏ ସି
ହଁ ବା, ସେ ଯୋଉ ସ୍ତ୍ରୀ ଲୋକଙ୍କର ଏବେ ମିଟିଂ ହଉନାହିଁ?
ଆରେ, ମେସିନ ଶକ୍ତି।
ହଁ, ମିଶ୍ରି ଶକ୍ତି, ହଁ।
ମିଶିରି ନୁହଁ, ଚିନି ଶକ୍ତି ହେଇତ।
ସେଇ।
ଏଇଟା ପଣ୍ଡିତ।
ସେ ପିଣ୍ଡୁଳି ହେଇଗଲାଣି।
ଆଜ୍ଞା।
ହଁ।
ସେତେବେଳେ ମିଶନ ଶକ୍ତି ମିଟିଂ ହଉଥିଲା?
ନାଇଁ ବେ, ସେତେବେଳେ ନଥିଲା। ପିକନିକ ଯାଇଛି, ପିକନିକ।
ଆଜ୍ଞା, ବଳଭଦ୍ର ଜଗନ୍ନାଥ ଟିକେ ସଙ୍କୋଚି ଗଲେ।
ହଁ। ଆଜ୍ଞା।
କହିଲେ, କଣ ଗୋଟେ ଅଘଟଣ ଘଟିଛି ବୋଧେ।
କେଜାଣି।
ନହେଲେ ଭାଇ କାହିଁକି ମତେ ପଚାରିଥାନ୍ତେ?
କୋଉଦିନ ତ ପଚାରନ୍ତିନି।
କିଛି ଉତ୍ତର ନ ଦେଇ ନୀରବ ରହିଲେ।
ହଁ ହଁ।
ଲକ୍ଷ୍ମୀ ପୁରାଣ ଆମକୁ କଣ ଶିଖେଇଲା ଲୋ ମା?
ଏଣ୍ଡୁରି ପିଠା।
ବସିଲୁ। ମାଣବସାରେ ଏଣ୍ଡୁରି ପିଠା ତମ ଘରେ ହଏ? ତମ ଘରେ ମୂଳରୁ ମାଣ ବସେଇନି।
ତମ ଘରେ ନାହିଁ।
କହିଲା ଏଣ୍ଡୁରି ପିଠା।
ଆମର ସେଇ ଟାଇମରେ ସବୁବେଳେ।
ମାଣବସାରେ ଯେତେ ପିଠା ହୁଏ ତା ଦେହରେ ଏଣ୍ଡୁରି ଅଛି?
ଆମର ମାଣବସା ହଉନି, ସେଇ ଟାଇମରେ ସବୁବେଳେ ଛୁତିକିଆ ଆମର ହଏନି।
ଆଜ୍ଞା, ମାଣବସାରେ ଖାଲି ମାଣ ବସେଇ ପିଠା ଭୋଗ କଲେ ହବ ନାହିଁ।
ଆଉ?
ଲକ୍ଷ୍ମୀ ପୁରାଣ କଣ ଶିଖେଇଲା ଲୋ ମା?
କଣ?
ପତିବ୍ରତା ନାରୀର ଧର୍ମ, ସାନ ଭାଇର କର୍ତ୍ତବ୍ୟ ବୋଧତା, ଆଉ ବଡ ଭାଇର ଘରର ମୁରବୀ ପଣିଆ।
ଧର୍ମ, ବେଶ, ବଡ ଭାଇର ଆଜ୍ଞା ଆଜ୍ଞା।
ସେଦିନ ସାନ ଜଗନ୍ନାଥ ନୀରବ ରହିଲେ।
କଣ ହେଲା? ହଁ।
ବଳଭଦ୍ର ଅନେଇଲେ।
ଆଜ୍ଞା।
କହିଲେ, ଇଏ ସବୁ ଜାଣିଛି, ନହେଲେ କାହିଁ କିଛି କହୁନାହିଁ।
ହଁ।
କହ, କୁଆଡେ ଯାଇଛନ୍ତି ଆମ ସାନ ବୋଉ?
ଭାଇ ଆଜ୍ଞା, ମୁଁ କଣ ଜାଣିଛି କହିପାରିବି ଆଜ୍ଞା? କୁଆଡେ ଯାଇଥିବ ପିଲା ଲୋକ।
ସେତେବେଳେ ଆଜ୍ଞା ଆଟ୍ରୋସିଟି ନଥିଲା।
ନା, ସେ ସିଟ୍ ନଥିଲା।
ଆଟ୍ରୋସିଟି ଥିଲେ ସେକ୍ସନ 3ରେ ପବ୍ଲିକ ପ୍ଲେସରେ ଯିଏ ଜାତିଆଣା ଆକ୍ଷେପ କରିବ, ତାର ଏନବିଡବ୍ଲ୍ୟୁ ନନ୍ ବେଲେବୁଲ ୱାରେଣ୍ଟ ହବ।
144 ଜାରି ଆଉ।
144 ନାହିଁ ଆଉ, ସେଟା 163 ହେଲାଣି।
63।
ତୁ ଭାରି ପଢିଛୁ, ବସ ଆଜ୍ଞା।
ଆଜ୍ଞା।
ଏନବିଡବ୍ଲ୍ୟୁ ଜାରି ହବ ପବ୍ଲିକ ପ୍ଲେସରେ, କାହା ଜାତିକି ନେଇ କହିପାରିବନି।
ଏ ନା ନା।
ବଳରାମ ଦାସ କିନ୍ତୁ ଲେଖିଛନ୍ତି, କ୍ଷମା କରିବେ ଆଜ୍ଞା, ମୁଁ ବୋଲୁଛି। କହିଲେ, ହାରି ଘରେ ଥିବ ଲକ୍ଷ୍ମୀ ଥିବ
ପାଣ ଘରେ,
ସ୍ନାନ ନ କରି ପଶୁଛି
ଦେଉଳ ଭିତରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ।
ଏହିପରି ସବୁଦିନେ
ଦେଉଳେ ପଶୁଛି,
ଦୁଇ ଗୋଟି ଭାଇଙ୍କି ବିଚାର କରାଉଛି।
ଦୁଇ ଗୋଟି।
ହାରି ଘର ପାଣ ଘର ବୁଲୁଛି, ସ୍ନାନ ନ କରି ମୋ ଦେଉଳକୁ ଆଉଛି, ମୋ ଦେଉଳ ମାରା ହେଲା।
ଆଜ୍ଞା।
କାଳିଆ।
ଆଜ୍ଞା।
ଜବାବ ଦେ।
ଆଜ୍ଞା।
ଜଗନ୍ନାଥ ଚମକି ଗଲେ।
ଆଜ୍ଞା।
ଏବେର ଭାଇ ହେଇଥିଲେ କହିଥାନ୍ତା, ମୋ ସ୍ତ୍ରୀ ବୁଲିବାକୁ ଗଲା।
ତୋର କଣ ଗଲା?
ଯଦି ତତେ ଗନ୍ଧ ହଉଛି, କାଲି ଡାକିଦେ ଅମିନ, ଗାଁରୁ ଦି ଜଣ ଭଦ୍ରଲୋକ, ବାଣ୍ଟି ଦବା। ସେପଟ ପାଳେ ତୁ, ଏପଟ ପାଳେ ମୁଁ।
ହଁ, ଫାଳ।
ଯଦି ବେଶୀ ଗପିବୁ, 163 କରିଦେବି, ଧାନ କାଟୁଥବୁ।
ଚୁପ୍। ପୁରା ମୂଳେଇକି ଆଉ।
ପୁଅ।
ଓ।
ଜଗନ୍ନାଥ ହାତ ଯୋଡ଼ିଲେ।
ଭାଇଲୋ।
କହିଲେ, ମୋ ଭାଇ, ଯଦି ଆମର ଭୁଲ ହେଇଛି, ଚଣ୍ଡାଳ ଘରକୁ ଯାଇଥିଲେ ବୋଲି ଜାତି ପଳେଇଛି, ଆମ ଜାତି ଭାଇ ଦେଶ ଭାଇଙ୍କି ବସେଇବା।
ଭାଇ, ବସେଇବା।
ମିଟିଂ ହବ। ଜୋରିମାନା କରିବେ ତ? ଦେଇଦବା।
ଦେଇଦବା।
ସ୍ୱର୍ଗପୁର ଲୋକଙ୍କୁ ହକାରି
ଅଣାଇବା।
5 ଲକ୍ଷ ଟଙ୍କା
ଦେଇ ଜାତି କରାଇବା।
5 ଲକ୍ଷ ଟଙ୍କା ଦେଇ, 5 ଲକ୍ଷ ଟଙ୍କା ଜୋରିମାନା ଦେଇଦବା।
ଦେଇଦବା, ଜାତି କରିଦବା।
ବଡ ଭାଇର ମୁରବୀ ପଡିଆ। ବଡ ଭାଇ ରାଗିଲା, ଏ ମାଇପି ବୋଲା ମାଇଚିଆ ମାଇଆ, କଣ କହିଲୁ? ତୋ ସ୍ତ୍ରୀ ଗଲା ଆଉ କାହା ଘରକୁ, ମୁଁ ଦେବି ମୋ ଘରୁ ଜୋରିମାନା।
5 ଲକ୍ଷ ଦେଇଦେବା।
ଚୁପ୍! ଭାର୍ଯ୍ୟା ଠାରେ ଯେବେ ଲୋଭ ଚଣ୍ଡାଳ ସାଇରେ ତୁ
ଅଛି ଏକ ନାହିଁ, ନଜର ଯାଏ, ଆଉ ନ ଆସିବ,
ମୋର ବଡ ଦେଉଳକୁ ଭାରି ଯାକୁ ଘେନି ଦାନ
ବାହାରେ ରହିବ,
ଧିକ୍କାର ବଚନ ପ୍ରଭୁ ଫାଟିଲି ବୋଲି ରଙ୍ଗ
ସହି ନ ପାରିଲେ ଅଧରେ କହିଲେ, ଧିକ୍ ଧିକ୍ ଧିକ୍। ମୋ ମାଇପ, ମୋ ଭାଇ ଥିଲେ ଏମିତି କେତେଟା ମୋ ମାଇପ ଆସିବେ? ତିନିଟାକୁ ପଇଲାଣି, ପାଞ୍ଚଟା ହବ।
ବସ୍। ସଜ୍ଜନ, ରାଗିଗଲେ ବଳଭଦ୍ର।
ମୋ ଭାଇ ଅଛି।
ରାଗିଗଲେ ବଳଭଦ୍ର।
କେତେ ମାଇପ ମୋର ଦରକାର?
ଜଗନ୍ନାଥ ହାତ ଯୋଡ଼ିଲେ।
ଭାଇ, ଭାଇ, ଭାଇ।
କହିଲେ, ମୋ ଭାଇ ଦରକାର।
ଭାଇ, ଭାଇ, ଭାଇ।
ମୋ ମୁରବୀ ଦରକାର।
ଭାଇ ଲୋ।
ମୋ ଘରର ମୋ ବଡ ଭାଇ ମୁରବୀ।
ହଁ ଭାଇ।
ସ୍ତ୍ରୀ ପଛେ ଯାଉ।
ହଁ, ମୋ ଭାଇ, ମୋ ଭାଇ।
ଲକ୍ଷ୍ମୀ ପୁରାଣ ଏଇଆ ଶିଖେଇଲ ଲୋ ମା।
ଓ।
ଭାରି ଯାଅ ଟଇ ସିନା ପାଦର ପାଣ୍ଡୋଇ, ମୋ ଭାଇ ଥିଲେ କୋଟି
ଭାଜା ମିଳେ ତମାର।
ମୋ ଭାଇ ଥିଲେ କୋଟି ଭାଜା ମିଳେ
ତମାର, ଭାଇ ଥିଲେ କୋଟି ଭାଜା ମିଳେ ତମାର।
ମୋ ଭାଇ ଥିଲେ କୋଟିଏ ଭାଜ୍ୟା ମିଳିବେ।
ଏମିତି କେତେ ମିଳିବେ ଯାଉ।
ମାର ମାର ମାର।
ଦେ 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 ଦେ।
ପ୍ରଭୁ କଲ୍ୟାଣ କରନ୍ତୁ। ଯା।
ଗୋଟାକୁ ଦେଖି ଡରୁଛୁ ଆଉ।
ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଯା।
ଯା, ତୋ ସାଙ୍ଗକୁ ଡାକି ଆଣିବୁ।
ଯା। ଆଜ୍ଞା, ଜଗନ୍ନାଥ ଠିଆ ହେଲେ।
ଆଜ୍ଞା।
ଲକ୍ଷ୍ମୀ ଆଇଲେ। କହିଲେ, କାହିଁ ଠିଆ ହେଇଛ ବାଟରେ? ଛାଡୁନ।
ଏଠି ଶୁଭୁଛି?
ବାଟ ଛାଡ।
ଶୁଭୁଛି? ବାଟ ଛାଡୁନ, ମୁଁ ଯିବି, ରୋଷେଇ କରିବି, ଡେରି ହେଲାଣି, ବହୁ ବେଳ ହେଲାଣି।
ଥାଉ, ଥାଉ, ଆଉ ଟିକେ
ଆମର ଲକ୍ଷ୍ମୀ ବୋଧେ ଆଇଲା ଆଉ।
ଏଠି ବାଟ ଛାଡ।
ଓ। କୁଆଡ଼େ?
ମୁଁ ଦେଉଳକୁ ଯିବି, ମଣେଇ ରୋଷେଇ କରିବି।
ଚୁପ୍ ଚୁପ୍।
କଣ ଚୁପ?
ଚୁପ୍ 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 ଚୁପ୍।
ସାଇଲେନ୍ସର ଫାଟିଗଲା ନା ହର୍ନ ଡାଇରେକ୍ଟ ହେଇଗଲା?
ଜବତ କରୁ। ଜବତ କରୁ।
ଜବତ କରୁ।
ଯାଇଥିଲ କୁଆଡ଼େ?
ଯାଇଥିଲି ବୁଲିବାକୁ।
ବୁଲିବାକୁ?
ହଁ।
ବୁଲିବାକୁ ଯାଇଥିଲ, ସେ ସାଇକି କାହିଁ ଯାଇଥିଲୁ? ସେ ସାଇକି କାହିଁ ଯାଇଥିଲୁ ବା?
କୋଉ ସାହି?
ସେ ଚଣ୍ଡାଳ ସାଇକି। ମୁଁ ଦେଖିଥିଲେ ଗୋଟେ ମାଇପ କରିଦେଇଥାନ୍ତି।
ମାଫ କରିଦେଇଥାନ୍ତି କହ, ଯଦି ହିନ୍ଦୀ କହିବୁ।
ଆଜ୍ଞା।
କହିଲା ମାଇପ ଗୋଟା କରିଦେଇଥାନ୍ତି।
ନାଇଁ ନାଇଁ, ମୁଁ ଦେଖିଥିଲେ ଚଳେଇ ନେଇଥାନ୍ତି କଥାଟା। ବଡ ଭାଇ ଦେଢଶୁର ସିଏ ଲକ୍ଷ୍ୟ ପକେଇଛନ୍ତି।
ଆଉ ଆଜିଠାରୁ ତୁମର ଇଏ ମନ୍ଦିର ଭିତରେ ପ୍ରସବ ନିଷେଧ।
ଡେଲିଭରି ନିଷେଧ ହେଇଥିବ ନା?
କାହାର ଡେଲିଭରି ହବ?
ଆଉ ପ୍ରସବ ନିଷେଧ କଣ?
ସେଇଟା କଣ?
ପ୍ରବେଶ ନିଷେଧ।
ରାଗିକିରି ପ୍ରସବ କିଏ ପ୍ରବେଶ କିଏ ଜାଣି ହେଲାନି। ଆଉ ତମ କଥା ନୁହଁ, ଆଉ ଗୋଟେ ମୁଁ ମ୍ୟାରେଜ କରିବି।
ଏ ସଜ୍ଜନ, ବସ। ଲକ୍ଷ୍ମୀ ହାତ ଯୋଡ଼ିଲେ, କହିଲେ
ଯା ଯା।
ହସିଲେ ପୁଣି।
ହସୁଛ କାହିଁକି?
କହିଲେ, କୁଆଡେ ଯାଇଥିଲି?
ହଁ, ଚଣ୍ଡାଳ ସାଇକି ଏଇଟା।
ଚଣ୍ଡାଳ ସାଇକି ଯାଇଥିଲି, ଚଣ୍ଡାଳ ସାଇକି ଯାଇଥିଲି।
ହଁ।
କଣ ହେଲା କି?
କଣ ଆମ ଜାତି ଗଲା, କଣ ହେଲା?
ଚଣ୍ଡାଳ ସାଇକି ଯିବି ବୋଲି ମୋ ଘରର ମୁରବୀ କିଏ?
ହଁ। ମୁଁ ତମ ମୁରବୀ।
ମୋ ଗାର୍ଡିଅନ କିଏ?
ମୁଁ ନିଜେ।
ମୁଁ କାହାର ଲିଗାଲ ୱାଇଫ?
ମେରା ୱାଇଫ ମେରା।
ତମେ ମୋର ସର୍ବସ୍ୱ।
ହଁ।
ଲକ୍ଷ୍ମୀ ପୁରାଣ ସେଇଆ କହିଲେ।
କଣ କହିଲେ?
ପତି ସେବା ବିନା ଅନ୍ୟ ଦେବତା ପୂଜନ ହେମା ପତିବ୍ରତା ନାରୀ
ଜନ ରେ ପାଇଁ ନୁହଁ ଭାଜନ, ପତିବ୍ରତା ନାରୀ।
ପତି ସେବା ବିନା ନାହିଁ ନାରୀଙ୍କର
କରଗତେ।
ମାଲୋ ତୀର୍ଥବ୍ରତ ଦେବ
ପୂଜା ତା ପାଇଁ ମନେ ଦେ, ତୀର୍ଥବ୍ରତ ଦେବ ପୂଜା।
ପତି ସେବା ବିନା ନାରୀର ଗତି ନାହିଁ। ପ୍ରଣୟ ବଲ୍ଲରୀରେ ଗଙ୍ଗାଧର ମେହେର ସେଇଆ କହିବାକୁ ଗଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ବାନ୍ଧବ, ଆରେ ସ୍ୱାମୀ ସେବା ନାରୀ ଧର୍ମ,
ଆରେ ଭଲା ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ
ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ଅରପି କରିବୁ
କର୍ମ।
ସ୍ୱାମୀ ମୋ ଇହକାଳ ପରକାଳର ଦେବତା।
ଆଜ୍ଞା।
ମୋର ଗାର୍ଡିଅନ ତମେ।
ଆଜ୍ଞା ନିଜେ। ହଁ।
ହେ ସ୍ୱାମୀ, ମୁଁ ଚଣ୍ଡାଳ ଘରକୁ ଯିବି ବୋଲି
ଓ।
ହଁ।
ୟାର ବହୁ ପୂର୍ବରୁ ତମର ପ୍ରାକ ଅନୁମତି, ପ୍ରାୟର ପରମିଶନ ନେଇ ସାରିଛି।
ବାବା।
କାର ମୋର?
ହୁଁ।
ବିପଦରେ ପଡ଼ିଛ ଆଉ ଦୋଷ ମୋରି ଉପରେ ନଦି ଦଉଛ ଆଉ।
କାଇଁ?
ହୟୋ ଲଖୀ।
କଣ?
କୋଉ ଦିନ ତମକୁ ପରମିଶନ ଦେଇଥିଲି ଚଣ୍ଡାଳ ସାଇକି ଯିବ ବୋଲି?
ମନେ ପକାଅ।
କୋଉ ଦିନ, କୋଉ ଦିନ?
ସ୍ୱାମୀଙ୍କ ଅନୁମତି ନେଇଛି ମୁଁ ଚଣ୍ଡାଳ ସାଇକି ଯିବି, ଏବେ ଭୁଲ ହବ ନାହିଁ।
ଏ ନା।
ସ୍ୱାମୀଙ୍କ ଅନୁମତି ନେଇ ସ୍ତ୍ରୀ ଯାହା କରେ ତା ତାର ଭୁଲ ନୁହଁ।
ଏ ଏ ହେଲେ ତୁମର ଭୁଲ।
ନା।
ମୁଁ ପରମିଶନ ଦେଇନି।
ଦେଇଛନ୍ତି ଆପଣ।
No, never ନେଇଥିଲାଂ। ଚୁପ୍।
କଣ ଆଜ୍ଞା, ବାଉଳା ହଉଛି କି? ନାଇଁ ସାର୍, କଣ ଆପଣଙ୍କ ପଛ କଣ ହଉଛି? ଇଏ ସିଏ କଣ କି, ଗୋଟାଏ ଗୋଟାଏ କଦଳୀ କାନ୍ଦିରେ ଦେଖିବେ କଦଳୀ ସବୁ ପାଚି ଯାଇଥିବ, ଗୋଟା ଗୋଟାଏ ନେଳି ଥବ।
ହଁ।
ସେ ନେଳି କଦଳୀ ଚୋପା ଛଡ଼େଇଲେ ଜମା ଛାଡ଼ିବନି।
ନାଇଁ ବା।
ଛାଡ଼ିବ କଣ?
ନାଇଁ, ଉଠୁନୁ।
ଆପଣମାନେ ସମସ୍ତେ ପାଲା ଶୁଣୁଛନ୍ତି, ଆଗରେ ବସିଛନ୍ତି ସିଏ ମଉସା, ସିଏ କ'ଣ କରୁଛନ୍ତି ନା ସିଏ ଏପଟକୁ ଥରେ ସେପଟକୁ ଥରେ, କ'ଣ ଅସୁବିଧା ହେଉଛି? ପାଲା ବୋଧେ କୋଉଠି ଭୁଲ ହେଉଛି କି କ'ଣ? ଆଜ୍ଞା, କ'ଣ ହେଉଛି ନା ସେ ଯୋଉ ଆରମ୍ଭରୁ ନାଚୁଟା ହେଲା, ସେ ଯୋଉ ପଇଲା, ସେଇଟା କ'ଣ ସେମିତି ନାଚ? ପାଲା କୋଉଠି, ସେ କୋଉଠି?
କଣ କରିବ ଏଥର କହିବ?
ହେ ସଜ୍ଜନ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଇଏ ଆଜ୍ଞା କ'ଣ କହିଲେ ଅନୁଭୂତିଶୀଳ କଥା।
ହଁ।
ଗାୟକ ଭୀଷ୍ମ କୁଳମଣି ଶତପଥୀ, ଘର ହଉଛି ଶିଖରପୁର, କଟକ, ଓଡ଼ିଶା।
ଭୀଷ୍ମ।
ଆଜ୍ଞା ଆସିଥିଲେ ଆଜ୍ଞା, ଓଡ଼ିଶା ସାରା ବୁଲିକିରି ଆପଣ ଦେଖିଛନ୍ତି, ବ୍ରାହ୍ମଣିଆ ଲୋକ, ଗୋରା ତକତକ ଚେହେରା, 6 ଫୁଟିଆ ଲୋକ, ଏଡିକି ମୋଟା, ଗାୟକ ଭୀଷ୍ମ ସିଏ। ସଜ୍ଜନ, ଓଡ଼ିଶା ସାରା ବୁଲି ବୁଲିକି ପାଲା ମଞ୍ଚରେ ସାର୍ ଗୋଟାଏ ସୁନ୍ଦର ଅନୁଭୂତିଶୀଳ କଥା ସିଏ ଲେଖିଛନ୍ତି।
ଓ ଓ। କଣ ଆଜ୍ଞା?
ଯେତେ ସଭାକୁ ଗଲେ ଆଜ୍ଞା, ସଭାରେ ସବୁ ଲୋକ କ'ଣ ସମାନ? ଆପଣ ଏଠି ଯେତେ ଲୋକ ବସିଛନ୍ତି, ମୁଁ ଏକୁଟିଆ ଆପଣମାନଙ୍କର ମନ ଭିତରେ କ'ଣ ଅଛି ତାକୁ ପଢିକି ସେଇଭଳିଆ ସଉଦା ଆପଣଙ୍କୁ ଦେଇପାରିବି ବୋଲି ମାନେ ଅଛି?
ନା।
ସଭାରେ କିଏ ଥାନ୍ତି?
କିଏ?
ବିଦ୍ୱାନ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣ ଆଜ୍ଞା ସଭା ସପ୍ତାଙ୍ଗ ଲକ୍ଷଣ। ୟାକୁ ସିନା କହିଦେଲେ ସଂସ୍କୃତ, କୁଳମଣି ଶତପଥୀ ଆଜ୍ଞା ତାକୁ ଗୋଟା ଓଡ଼ିଆ କଲେ।
କଣ କହିଲେ?
କହିଲେ, ଯୁଆଡ଼େ ବୁଲିକିରି ପାଲା କଲି, ସଭାରେ ବିଭିନ୍ନ ଲୋକ ବିଭିନ୍ନ ଦର୍ଶକଙ୍କୁ ଦେଖିଲି।
ଆଜ୍ଞା। ବେଶ।
କିଏ ନା ଓଡ଼ିଆ କରିଛନ୍ତି।
ଆଜ୍ଞା।
କହିଲେ ସଭାରେ ବସନ୍ତି ଆଗ ଧାଡ଼ିଆ, ଆଗ ଧାଡ଼ିଆ, ବାପା ସଭାରେ ବସନ୍ତି ଆଗ ଧାଡ଼ିଆ,
ବସନ୍ତି।
ଆଗ ଧାଡ଼ିଆ।
ଆଉ ସଭାରେ ଓ ଗାୟକ, ଇଏ କି ପାଲା ହଉଛି?
ଆଉ କିଏ?
ସଭାରେ ବସନ୍ତି ପୁଳାଏ ଭଡ଼ ଭଡ଼ିଆ, ଭଡ଼ ଭଡ଼ିଆ, ବାପା ସଭାରେ ବସନ୍ତି ଭଡ଼ ଭଡ଼ିଆ,
ବଡ଼ ଭଡ଼ିଆ।
ଆଉ ସଭାରେ ବସନ୍ତି, ତମେ ଆଡେ ପାଲା ଗାଉଥିବ, ସିଏ ସିଆଡେ ତାଙ୍କର ଗପୁଥିବେ, ପୁରା ଚଡ଼ ଚଡ଼ିଆ, ଚଡ଼ ଚଡ଼ିଆ।
ସଭାରେ ବସନ୍ତି ଚଡ଼ ଚଡ଼ିଆ, ଚଡ଼ ଚଡ଼ିଆ।
ଆଉ ସଭାରେ ବସନ୍ତି ନଡ଼ ନଡ଼ିଆ, ନଡ଼ ନଡ଼ିଆ।
ସଭାରେ
ର, ନଡ଼ ନଡ଼ିଆ କଣ?
ନଡ଼ ନଡ଼ ହଉଥିବେ।
ତୁ ରଖ, ରଖିତା।
ହଉ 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 ଲୋ, ଯା।
ପୁଅ, ସଭାରେ ବସନ୍ତି ନଡ଼ ନଡ଼ିଆ। ନଡ଼ ନଡ଼ିଆ କଣ ଆଜ୍ଞା? ଏଇପଟେ ଚେୟାରରେ ବଇଥବ, ସେପଟେ ଯିବ ପାମ୍ପଡ଼ ଖାଇବ।
ହେ ହେ ହେ।
ସେପଟକୁ ଅନେଇବେ, ଏପଟେ ବୁଲି ଆସିବ, ବାଦାମ ଖାଇବ। ଏମିତି ଖାଲି ଏପଟ ସେପଟ ହଉଥିବ, ମଝିରେ ଉଠିକିରି ପଳେଇବ।
ଥବ ଥବ କେବିନି ପଛପଟକୁ।
ର।
ଆସ୍କା ଫୁଟି ମାର।
ସଜ୍ଜନ, ଓଡ଼ିଶାରେ ସବୁ ମଞ୍ଚ ବୁଲିକିରି ତାଙ୍କ ଅନୁଭୂତିଶୀଳ କଥାକୁ ସେ ଲେଖିଛନ୍ତି।
ଓ।
ଏ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ସମସ୍ତଙ୍କ ମନକୁ ପଢିବା ପାଇଁ ମୁଁ ସମର୍ଥ ନୁହଁ, ମୋର ସେ ସ୍କିଲ୍ ନାହିଁ, ମୋର ସେ କାଲିବରିଟି ନାହିଁ।
ନାଇଁ, ନା।
ମୋ ଗୁରୁଙ୍କ ଆଶୀର୍ବାଦରୁ ସାର୍ ଡାକିଛନ୍ତି, ନିମନ୍ତ୍ରଣ ଦେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଜରିଆରେ ଆଇଛି।
ବାସ୍।
ପ୍ରଭୁ ସତ୍ୟନାରାୟଣଙ୍କ ଦୟାରୁ ଯାହା ଜାଣିଛି ଆପଣମାନଙ୍କୁ ମନେ ପକେଇଦେବି। ମୁଁ ନୂଆ ଜାଣିନାହିଁ, ନୂଆ କହିପାରିବିନି, ମତେ ଆଜ୍ଞା କ୍ଷମା କରିବେ।
ନା। ହଉ।
ସଜ୍ଜନ, ଇଏ ବଳିଦ୍ୱାରରେ ହଁ, ସେଦିନ ଲକ୍ଷ୍ମୀଙ୍କ କଥା କହୁଥିଲେ।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ କହିଲେ, ମୁଁ ବା କହିଥିଲି।
ନାଇଁ ପରା।
କେତେବେଳେ?
ପରମିଶନ ଦେଇନାହିଁ।
ନା, ଲକ୍ଷ୍ମୀ ପୁରାଣ ଆଉ ଥରେ ମନେ ପକଉଛି।
କୁହ।
ବିବାବାସୀ ଦିନ ଜୁଆ ଖେଳିବାର ବେଳେ,
ଖେଳିବାର ବେଳେ, ଖେଳିବାର ବେଳେ,
ଏକ ଗୋଟି କଉଡ଼ି ମୁଁ ପାତି ଲହିଁ କରେ, ଛଡ଼ାଇ ନ ପାରି ପ୍ରଭୁ ବ୍ରହ୍ମାଣ୍ଡ ଠାକୁର,
ବ୍ରହ୍ମାଣ୍ଡ ଠାକୁର, ପ୍ରଭୁ ବ୍ରହ୍ମାଣ୍ଡ ଠାକୁର,
ବୋଇଲ ହେ ମହାଲକ୍ଷ୍ମୀ ମାଗି ଘେନ ବର। ଗୋଟାଏ କଉଡ଼ି ଜାକିଲି, ତମେ ଛଡେଇ ପାରିଲନି।
ନା।
କହିଲ ଲକ୍ଷ୍ମୀ, କଣ ବର ମାଗୁଛ ମାଗ।
ମାଗ।
ବର ମାଗୁଛ ମାଗ। ମୁଁ କହିଥିଲି ଆଚଣ୍ଡାଳ ବ୍ରାହ୍ମଣ ସବୁ ଘରକୁ ଯିବି। କହିନଥିଲ ଅସ୍ତୁ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ
ଓହୋ। ହେଉଛ ଗୋସାଇଁ,
ଏବେ କିମ୍ପା ଅସ୍ତୁ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ ପୁଣି ସତ୍ୟଭଗ୍ନ କାହିଁକି ହେଲ? ଯଦି ସତ୍ୟଭଗ୍ନ ହେଲ ଅଭିଶାପ ଆଜ୍ଞା, ଅଭିଶାପ ଦେଲେ। 12 ବର୍ଷ ଇଏ ଦରିଦ୍ର ହେଲେ, ପୁଣି ଲକ୍ଷ୍ମୀଙ୍କ ଘରେ ଅନ୍ନ ଖାଇଲେ। ସତ୍ୟାନନ୍ଦ ଯୋଗୀ କହିଲା, ସମୁଦ୍ର କୂଳକୁ ଗଲେ।
ଏ ହେ।
ସମୁଦ୍ର କୂଳରେ ଲକ୍ଷ୍ମୀ କେମିତି ଆଜ୍ଞା ଯାଇଲେ ଜଗନ୍ନାଥ ଆସିଛନ୍ତି ତାଙ୍କ ଘରକୁ?
କୂଳରେ ଶୁଙ୍ଘିକିରି ଜାଣିଥିଲେ।
ସିସି ଲଗେଇଥିଲେ, କ୍ଲୋଜ ସର୍କିଟ କ୍ୟାମେରା
ଏ ନା।
ଲଗେଇଥିଲେ?
ନା।
ଲକ୍ଷ୍ମୀ କେମିତି ଆଇଲେ ଜଗନ୍ନାଥ ଆଉଛନ୍ତି? ବାଲିରେ ଗୋଡ ତାତିଗଲା।
ଏ।
ଏତେ ବାଟରୁ ଲକ୍ଷ୍ମୀ ଭିତରେ ଅଛନ୍ତି।
ହଁ ହଁ।
ମା ଲୋ, କେମିତି ଯାଇଲେ?
କେମିତି ଜାଣିଲେ?
ନା ରୁକୁ ଶ୍ୟାମ ଅଥର୍ବ ଯେ ଆଦି ଚାରି ବେଦ, ଗଗନ ପୁରୀ ଉଠିଲା ଗହ ଗହ ନାଦ, ପଲଙ୍କ ଉପରେ କମଳିନୀ ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ
ବୋଇଲେ,
ଆଉ କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ, ମୋ ଘରେ ବିଜୟ କଲେ ପ୍ରଭୁ ଦେବ
ରାୟ।
ବେଦ ଧ୍ୱନିରୁ ଲକ୍ଷ୍ମୀ ଜାଣିଦେଲେ ଇଏ ନିଜେ ମୋ ସ୍ୱାମୀ ଜଗତର କର୍ତ୍ତା।
ଇଏ
ସେଦିନ ବଳିଦ୍ୱାରରେ ପାଠ ଏତେ ସାମବେଦ, ସାମବେଦ ଧ୍ୱନିରୁ ଆଜ୍ଞା ଜାଣିଦେଲେ।
ବେଶ।
ରାଜା ବଳି, ଇଏ ନିଶ୍ଚୟ ହଉଛନ୍ତି ଭଗବାନ।
ହଉ। ହଁ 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 ଭଗବାନ ଇଏ।
କହିଲେ, ପ୍ରଭୁ, ଆଇଚ ବ୍ରାହ୍ମଣ, ଦାନ ନବ, ତିନି ପାଦ ଭୂମି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ପାଦ ବଢେଇଛ, ନେଇଯା।
ଓ ନେଇ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଲେ ନାହିଁ, ପୁଣି ଦେଲେ।
କଣ?
ସ୍ୱର୍ଗ ଦେଲେ।
ଦେଲେ।
ବଳି ହାତ ଯୋଡ଼ିଲେ।
ହେ ପ୍ରଭୁ।
ଭକ୍ତ କବି ମଧୁସୂଦନ ରାଓ କହିଲେ, ସତ୍ୟ ପଥେ ଧର୍ମ
ପଥେ ଯାଅ ମୋତେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ।
ଘେନି ଆଉ ଭସାଅ
ପରାଣ ମୋର ତବ ପ୍ରେମ ସ୍ରୋତେ,
ପ୍ରଭୁ
ପରମ ଶରଣ।
ଏ
ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ।
ହେ ଠାକୁର, ତତେ ଦବାକୁ ମୋ ପାଖେ କଣ ଅଛି?
ପ୍ରଭୁ, ପ୍ରଭୁ,
ମୁଁ ଦାନ ଦେଇପାରିବି ନା ତତେ?
ପ୍ରଭୁ, ହଁ ହଁ
ମୋ ପାଖରେ କଣ ଅଛି? ମୁଁ ଆଖି ଖୋଲିଲେ ଯାହା ଦେଖେ ସବୁ ତ ତୋର।
ଏ! ପ୍ରଭୁ,
ତୋରି ଆଜ୍ଞାରେ ଜଗତ ପରିବ୍ୟାପ୍ତ। ବିଲେଇ ବହିସାର ଛବିଳ ମଧୁବର୍ଣ୍ଣବୋଧ।
ବିଲେଇ।
ସୂର୍ଯ୍ୟ ଚନ୍ଦ୍ର ତାରା,
ସୂର୍ଯ୍ୟ ଚନ୍ଦ୍ର ତାରା
ତୁମରି ଆଜ୍ଞାରେ
ତୁମରି ଆଜ୍ଞାରେ
ବରସନ୍ତି ଜ୍ୟୋତିରାଶେ ହୋ।
ତୁମରି
କୁସୁମ, ତୁମରି କୁସୁମ
ପ୍ରତି ପ୍ରଭାତରେ
ପ୍ରତି ପ୍ରଭାତରେ
ଉଠଇ ଆନନ୍ଦେ ହସି।
ଏ!
ଓ ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ଜ୍ୟୋତିରାଶି ଦିଅନ୍ତି।
ଓହୋ। ବେଶ।
ହେ ଠାକୁର, ତତେ ଦବାକୁ ମୋର କଣ ଅଛି?
ଓ। ଅଛି।
ସାର୍, ସବୁ ସିଏ କରିଛି ନା କିଏ କରିଛି?
କିଏ କରିଛି?
ଭକ୍ତ କବି ମଧୁସୂଦନ ରାଓ ଆଉ ଥରେ କହିଲେ, କହିଲେ, ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କିପରି ସଜିଲ ଅଗ୍ନି ବାୟୁ ଜଳ
ସ୍ଥଳ,
ଆଉ କିପରି ସଜିଲ ଅଗ୍ନି
ବାୟୁ ଜଳ ସ୍ଥଳ।
କଣ କଲ?
କଣ କଲ?
ଆଖୁର ଦେହରେ ଦେଲ ମିଠା ମିଠା ରସ, ଶିଶୁ ଓଠରେ ଦେଇଛ
ଫିକି ଫିକି ହସ, ଶିଶୁ ଓଠରେ ଦେଇଛ ଫିକି ଫିକି ହସ।
ଆଖୁ ଦେହରେ ମିଠା ରସ ଦେଇଛ।
ଏଇ!
ଏ ଆଇଛନ୍ତି ପ୍ରତିପକ୍ଷ ଗାୟକ ମହୋଦୟ ଯୋଉ ଆଡୁ, ପ୍ରବଳ ଗୁଡ ତାଙ୍କ ଆଡେ।
ଏ, ଏ, ଏ!
ପ୍ରବଳ ଗୁଡ।
ସେଇଆଡ଼େ ଗୁଡ଼।
ଗୁଡ ଏରିଆ ତାଙ୍କର।
ହଁ।
ସଜ୍ଜନ।
ଓ।
ସାର୍, ମୁଁ ଆଉ କହିବିନି, ମୁଁ ଏ କଟିକିଆ ସେ ପୁରୀ କଟକ, କଟକ ବାଲା କଥା କଥାକେ କଣ ତରୁଛୁଥିବେ, ତରୁଛୁଥବ କଟିକିଆ ବୋଲି ତାକୁ ଜାଣିବ।
ହଁ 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 ବା।
କାଲି କଣ ବୋଲା ହଉନଥିଲା? କଟକିଆ, ଆମେ ପୁରୀ। ଅଣ୍ଡିବାଇଡାରେ ପୁରୀ, ଏବେ ତାଙ୍କର ନୟାଗଡ଼ ହେଇଯାଇଛି।
ଇଲେ।
ମୋର ଆଜ୍ଞା କଟକ ପୁରୀ ଭିତରେ ଫରକ ନାହିଁ। କଟକ ପୁରୀ ଗୋଟା କଣ?
କଣ?
ଏଇଟା ଗୋଟେ ସାର୍ ସୀମାକୁ ନେଇକିରି ଜିଲ୍ଲା ବିଭାଜନ କରାହେଇଛି। ହେଲେ ଆମେ ସମସ୍ତେ ଯେତେ ଅଛେ, ଫକୀରମୋହନ ସେନାପତି
କଣ?
ଓଡ଼ିଆ ଭାଷାକୁ ବଞ୍ଚେଇଥବା। ଯେତେବେଳେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାଁରେ ଗୋଟା ବଙ୍ଗାଳୀ କହିଲା, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଆ ଭାଷା ହେଇପାରିବନି।
ନୟ।
1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ଫକୀରମୋହନ ସେନାପତି ସେଇଆ କହିଥିଲେ, କହିଲେ, ବୁଲି ଆସିଲି ନାନା ସ୍ଥାନ, ମଥୁରା କାଶୀ
ବାବା। କାଶୀ ବୃନ୍ଦାବନ, ମଥୁରା କାଶୀ ବୃନ୍ଦାବନ, ମଥୁରା କାଶୀ ବୃନ୍ଦାବନ,
ପାଇଲି ନାହିଁ ଘୁରି ଘୁରି ମୋ ମାତୃଭୂମିର
ମାଧୁରୀ, ମୋ ମାତୃଭୂମି।
ସଜ୍ଜନ, ମୋ ମାତୃଭୂମି ଏ ଉତ୍କଳ, ଇଏ ଓଡ଼ିଶା। ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଓଡ଼ିଶାର ଅଧିବାସୀ, ଆମେ ଉତ୍କଳୀୟ।
ଆଜ୍ଞା ଆଜ୍ଞା ଉତ୍କଳୀୟ।
ଆଉ କଟିକିଆ ପୁରିଆ କଣ? ସଜ୍ଜନ।
କେନ୍ଦ୍ରାପଡ଼ା।
ର ଚୁପେଇବ ଆଜ୍ଞା। ସେଦିନ ସମର୍ପଣ କରିଦେଲେ ଛବିଳ ମଧୁବର୍ଣ୍ଣବୋଧ।
ଯିଏ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ କହିଲେ।
ଆଚ୍ଛା।
କହିଲେ, ପ୍ରଭୁ, ଆଖୁ ଦେହରେ ମିଠା ରସ ଦେଇଛ ତମେ, ଶିଶୁ ଓଠରେ ଫିକି ଫିକି ହସ ଦେଇଛ ତମେ, କଣ କଲ?
ତମେ ହସ। ଏ।
ନା ହଳଦୀ ବସନ୍ତ କଲ, ହଳଦିଆ ପହରି, କଜଳ ପାତି ଦେହରେ କଳା ଦେଲ ଭରି, କଜଳ ପାତି ଦେହରେ କଳା ଦେଲ ଭରି, କଜଳ ପାତି ଦେହରେ କଳା ଦେଲ ଭରି।
ଆରେ
ଗୋଟାଏ ବଟେ ହଳଦୀ ବସନ୍ତକୁ ହଳଦିଆ କରି କଜଳ ପାତିକି କଳା କଲ। ଆଉ କଣ କଲ?
ଆଉ କଣ?
ନା କଳା ହଳଦିଆ ଧଳା ମିଶେଇ ଜୀବ ତିଆରି ହେଲା। ପ୍ରଜାପତି ଦେହେ ଦେଲ ଟିପି ଟିପି ଚିତା, ବୁଢୀ ଆଣି ପେଟ ତଳେ କେତେ ସରୁ ସୂତା। ହୁଅ।
ଓ।
ପ୍ରଜାପତିକି ଚିତ୍ରିତ କରି ବୁଢିଆଣୀ ପେଟ ତଳେ କେତେ ସରୁ ସୂତା ଦେଇଛ।
କରି ଆଉ?
ସେତିକି କରିନ, ଆକାଶରେ ଖଞ୍ଜି ଦେଲ ବାପା ସୂର୍ଯ୍ୟ ଚନ୍ଦ୍ର
ଆଉ? ତାରା,
ମେଘର ଦେହରେ ଦେଲ ବରଷାର ଧାରା, ଆଉ ମେଘର ଦେହରେ ଦେଲ।
ଇଲ ମୋ ବୋପାଲୋ।
ପୁଅ, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଖଞ୍ଜି ମେଘ ଦେହରେ ବର୍ଷାର ଧାରା ଦେଇଛ।
ବର୍ଷା ଦେଇଦେଲ।
ପ୍ରଭୁ, ମୋ ପାଖେ କଣ ଅଛି?
ଓ। କଣ ଅଛି ଦେବୀ?
ଦେବୀ, ସ୍ୱର୍ଗ ନିଅ।
ଏ। ନିଅ।
ଗୋଟାଏ ପାଦରେ ସ୍ୱର୍ଗ ନିଅ।
ନିଅ।
ସ୍ୱର୍ଗ ଦେଲେ।
ସ୍ୱର୍ଗ ଦେଲେ।
ଭାଇ, ସ୍ୱର୍ଗ କିଏ ଲୋ?
ସ୍ୱର୍ଗଟା କୋଉଠି ଦେଲେ?
ସ୍ୱର୍ଗ ଦେଇଦେଲେ।
କୋଉଟା?
ଆମ ଗାଁରେ ଗୋଟେ କଥା ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିପାରିବନି।
ଯାହା ଗୋଟେ ସୁବିଧା ମିଳିଗଲା।
ତମ ଦେହରେ ଗୋଟେ ଏମିତି ଜିନିଷ ଅଛି ଭାଇ, ମରିବ ପଛେ ସେ ଜାଗା ଦେଖିପାରିବନି।
ଦେଖି ହବନି ନା।
କୋଉ ଜାଗା କହିଲ?
ପିଞ୍ଚା। ଆଉ ଫାଳିକିଆ ଦେଖାଯିବ।
ପଛପଟକୁ ଅନେଇଲେ ଏପଟଟା ଜାଣି ହବ, ଏପଟଟା ଜାଣି ହବ।
ଫାଳେ ଫାଳେ ଦେଖାଯିବ।
କିନ୍ତୁ ଅନେଇଲେ ବି, ଯେତେ ଚେଷ୍ଟା କଲେ ବି, ମରିବା ପର୍ଯ୍ୟନ୍ତ ଯୋଉ ଜାଗାଟା ଦେଖିପାରିବେନି, ସେଇଟା ସ୍ୱର୍ଗ।
ନା। ସ୍ୱର୍ଗ।
ସେଇଟା ହିଁ ସ୍ୱର୍ଗ।
କହ।
କହନ୍ତୁ ଭାଇ, କୋଉଟା?
କୋଉଟା?
ମରିବା ପର୍ଯ୍ୟନ୍ତ ଦେଖିପାରିବେନି, ଚାହିଁଲେ ବି ଦେଖିପାରିବେନି।
ହଁ ନା।
କହନ୍ତୁ। ପିଠି ଦେଖି ହବ, ଏପଟୁ ଆଣୁନାହାନ୍ତି, ଏମିତି ଫାଳେ ଦିଶିବ, ଏପଟେ ଫାଳେ ଦିଶିବ, କିନ୍ତୁ ସେ ଜାଗାଟା ମୂଳେ ଦେଖାଯିବନି।
ଏ ନାଇଁ।
କହନ୍ତୁ କୋଉଠି? ମୁଁ ଏବେ କହିବି, ଆପଣଙ୍କ ମୁଣ୍ଡରେ ଗୋଟେ କୁଟା ପଡ଼ିଛି, ଦେଖିଲେ?
ହଁ, ଦେଖାଯାଉଛି।
ଦେଖୁନାହାନ୍ତି, କୁଟାଟା ପଡ଼ିଛି ବା, ଦିଶୁନି? ଦିଶୁନି?
ହାତ ମାରିଲେ ଜଣା ପଡିବ।
ଆଁ? ମୋବାଇଲ ଫଟୋ ଉଠେଇବ ନୁହଁ, ନିଜେ ନମଲା ଯାଏଁ ଯେତେ ଚେଷ୍ଟା କଲେ ଦେଖି ହବନି।
ହେ ନା।
ମୁଣ୍ଡରେ କୁଟାଟାଏ ପଡ଼ିଛି, ଦେଖି ହବ?
ନା।
ମୁଁ କହୁନେଇ, ଭାଗବତ କହିଲେ ଏଇ ସ୍ୱର୍ଗ।
ଏ ଶିଖା ଯାଏ।
ଶିରୁ କମଳ ଶିଖା ଆଜ୍ଞା, ସ୍ୱର୍ଗ ବୋଲିଣ
ବେଦ କୁହେ।
ଆଉ ସ୍ୱର୍ଗ ବୋଲିଣ
ବେଦ କୁହେ।
ଆଉ ସ୍ୱର୍ଗ ବୋଲିଣ
ବେଦ କୁହେ।
ମର୍ତ୍ତ୍ୟ ଶିଖାରୁ କଟି ଯାଏ
ଯାଏ ଶୁଣ।
ଆଉ ମର୍ତ୍ତ୍ୟପୁର
ଅର୍ଜୁନ ମର୍ତ୍ତ୍ୟପୁର।
ପାତାଳ କଟି ଦେଶରୁ
ପାତାଳ ପାଦ ତଳ।
ଆଉ ତାହାକୁ ବୋଲ
ଅନ୍ତେ ପାତାଳ,
ତାହାକୁ
ବୋଲନ୍ତି।
ଆଜ୍ଞା।
ସ୍ୱର୍ଗ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରକୁ ସମର୍ପଣ କରିଦେଲା।
ମର୍ତ୍ତ୍ୟ, ପାତାଳ। ବାহ। ହେ ପ୍ରଭୁ।
କହିଲା, ହେ ଠାକୁର,
ଏ ବିଲେଇ ଆଣ।
ବିଲେଇ ବହି ଆଉ ଛବିଳ ମଧୁବର୍ଣ୍ଣବୋଧ।
ବିଲେଇ ନହେଲେ ହବନି।
ପ୍ରଥମ ନ ପଢିଲେ ଅନର୍ସ ହବନି।
ଉଠୁ ଉଠୁ।
କହିଲା, ଠାକୁର, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ
ଓ। ଚିନ୍ତଇ ମନେ ଆରେ, ଚିନ୍ତଇ ମନେ ଆରେ ଭଲା, ଯାହା ମୁଁ ଚିନ୍ତଇ ମନେ।
ଜଗତର କର୍ତ୍ତା
ପରମ ଈଶ୍ୱର, ଜଗତର କର୍ତ୍ତା ପରମ ଈଶ୍ୱର, ପ୍ରତିକ୍ଷଣେ ରେ।
ଜାଣୁଛନ୍ତି କୋଉଠି?
କୋଉଠି?
ନା ମୋ ପାଶେ ଅଛନ୍ତି ଦିବସ
ଏ ହେ ହେ ରଜନୀ, ମୋ ପାଶେ ଅଛନ୍ତି ଦିବସ
ରଜନୀ।
ଆଉ ମହାପ୍ରଭୁ ପରାତ୍ପର। ଏ କଥା
ତୁମରେ ହୃଦୟେ ତାହାଙ୍କୁ, ଏ କଥା
ତୁମରେ ହୃଦୟ ତାହାକୁ
ପୂଜିବି ମୁଁ ନିରନ୍ତର।
ଆଜ୍ଞା, ବଳି ସମର୍ପଣ କରିଦେଲେ ନିଜକୁ, ସମର୍ପିତ ହେଇଗଲେ ପ୍ରଭୁ ପାଦରେ।
ବାବା। ଓ।
ତୃତୀୟ ପାଦ ବାମନଙ୍କର ଆଶୀର୍ବାଦ ଦେଲା ବଳିଙ୍କି।
ବାବା।
ମହାକବି ଦଣ୍ଡୀ କହିଲେ, ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଦ୍ଧା ଦେଶିଣା କାଳଦଣ୍ଡ। ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଦ୍ଧା।
ବେଶ।
ପଣ୍ଡିତ ଗଣମାନଙ୍କୁ ସେଇ ବାମନଙ୍କର ତୃତୀୟ ପାଦ ଆଶୀର୍ବାଦ ଦିଅନ୍ତୁ ଏବଂ ସକଳ ରିଷ୍ଟକଷ୍ଟ ଖଣ୍ଡନ କରନ୍ତୁ, ଇଏ ସଂସାରରୁ କଳିକଳ୍ମଷ ପାପ ରାଶିକି ଦୂର କରିଦିଅନ୍ତୁ। ଅଡ଼ୋଶୀ ପଡ଼ୋଶୀ ଗାଁରୁ ଆସିଥିବା ପାଲାପ୍ରେମୀ ଆଗନ୍ତୁକ, ଏ ଗ୍ରାମର ଗ୍ରାମବାସୀ, ଗଣେଶ ବଜାର କମିଟିର ସମସ୍ତ ଦୋକାନୀ ବନ୍ଧୁ, ଏ ଅନୁଷ୍ଠାନର ସଭାପତି ସମ୍ପାଦକ ସମେତ ମୁଖ୍ୟ ପାଲାକୁ ବସି ଦୀର୍ଘ ସମୟ ଧରି ପରିଚାଳନା କରୁଥିବା ଗୋବିନ୍ଦ ସାର୍ ଏବଂ ଇଏ ଯେତେ ଡାକବାଜି ମାଧ୍ୟମରେ ଶୁଣୁଛନ୍ତି ପାଲା, ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘ ଜୀବନ ଦିଅନ୍ତୁ।
ଆଜ୍ଞା ଆଜ୍ଞା। ବେଶ। ବେଶ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ମନ କହୁଛି ରେ
ଏ ଚାହା ଖାଇବାକୁ
ଥୁଆ ହେଇଛି, ପିଉନୁ। ମନ କହୁଛି ରେ ତୁ ପାଇଲା ଧନ ହଜା ପରମ ପୁରୁଷ
କଣ କିରେ? ରତନକୁ ଛାଡେ, ପୁରୁଷ ରତନକୁ ଛାଡେ।
ଏ ପରମ ବଲୁ ଗଡ଼ ଗଡ଼େ ପୂଜା ବଲୁ
ଗଡ଼େ ଗଡ଼େ ପୂଜା।
ମନ କହୁଛି
ରେ, ମନ କହୁଛି ରେ, ପାଇଲା ଧନ ନ ହଜା।
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜା।
ଜୟ କୃଷ୍ଣ ଦୀନ ବନ୍ଧୁ ଅଗତିର ଗତି।
ମନ କହୁଛି ରେ, ମନ କହୁଛି ରେ,
ତବ ଭୟ ପଦାବ୍ଜ
ଅଧମ ମିନତି କହୁଛି ରେ, ମନ
କହୁଛି ରେ,
ତାହାକୁ ରଖିଲ ପ୍ରଭୁ
କେଡ଼େ ବିପଦରୁ କହୁଛି ରେ, ମନ
କହୁଛି ରେ,
ମୋ ବେଳକୁ ହୋଇଲ
ଚଳ ମହାମେରୁ କହୁଛି ରେ, ମନ
କହୁଛି ରେ,
ତୋତେ ଡାକିବାକୁ ଆଉ ଦୈବେ
ନାହିଁ ବେଳ କହୁଛି ରେ, ମନ
ଲଗାଇ ଦେଇଛ ହରି
ଅନେକ ଜଞ୍ଜାଳ କହୁଛି ରେ, ମନ
କହୁଛି ରେ,
ତୋତେ ଡାକିବାକୁ ଆଉ ପାଉନି ସମୟ
କହୁଛି ରେ, ମନ
କହୁଛି ରେ,
କିଞ୍ଚିତେ ସୁଦୟା କର ପ୍ରଭୁ
ଦୟାମୟ କହୁଛି ରେ, ମନ
କହୁଛି ରେ,
ବାଲ୍ୟକାଳୁ ତୋ ଚରଣେ
ପଡ଼ିଅଛି ବନ୍ଧା କହୁଛି ରେ, ମନ
କହୁଛି ରେ,
ଚାମର ହାତରେ ଦେଇ
ଲଗାଇଲୁ ଧନ୍ଦା କହୁଛି ରେ, ମନ
କହୁଛି ରେ,
ଜୟ ତୁ ଶାରଦେ ମାଲୋ
ଝଙ୍କଡ଼ ବାସିନୀ
କହୁଛି ରେ, ମନ କହୁଛି ରେ,
କବିତା କୁସୁମ ବନେ
ତୁ ଅଧିକାରିଣୀ କହୁଛି ରେ, ମନ
କହୁଛି ରେ,
ଜନମ ମୂର୍ଖ ମା ସାଧୁ
ସଙ୍ଗ ନାହିଁ
କହୁଛି ରେ, ମନ କହୁଛି ରେ,
କିଞ୍ଚିତେ ସୁଦୟା ମତେ କର ଦୟାମୟୀ
କହୁଛି ରେ, ମନ କହୁଛି ରେ,
ଶୁଣିଥିଲି ସେ ବି ଥିଲେ ଯେ ସାରଳା ଦାସ
କହୁଛି ରେ, ମନ କହୁଛି ରେ,
ନିର୍ବିଘ୍ନେ ଲେଖିଲେ ଯେ ଭାରତ
ଅଷ୍ଟାଦଶ
କହୁଛି ରେ, ମନ କହୁଛି ରେ,
ବ୍ରଜ କୌତୁକୀ ଗଣ ନମ୍ର
ନିବେଦନ
କହୁଛି ରେ, ମନ କହୁଛି ରେ,
ଚାହୁଁ ଚାହୁଁ ପାଲା ଆଜ୍ଞା ହୁଏ ଦୁଇ ଦିନ
କହୁଛି ରେ, ମନ କହୁଛି ରେ,
ପଣ୍ଡିତ ପ୍ରବର ମୋର ଡେରିବେ ଶ୍ରବଣ
କହୁଛି ରେ, ମନ କହୁଛି ରେ,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ
ଆଲୋଚନା
କହୁଛି ରେ, ମନ କହୁଛି ରେ,
ପଣ୍ଡିତ ମଣ୍ଡଳୀ ମୋର ବିଦ୍ୱାନ ମୌଳି
କହୁଛି ରେ, ମନ କହୁଛି ରେ,
ମା ଭଉଣୀଏ ଯେତେ ଶ୍ରୁତି ଦେବ ଢାଳି
କହୁଛି ରେ, ମନ କହୁଛି ରେ,
ପଣ୍ଡିତେ ମୁଁ ପାଲାକାରେ ନୁହଁ
ନୁହଁ ଗଣନା
କହୁଛି ରେ, ମନ କହୁଛି ରେ,
ଅଗାଧ ସମୁଦ୍ର କିଏ କରିଛି
କଳନା
କହୁଛି ରେ, ମନ କହୁଛି ରେ,
ସରକାରୀ ଓକିଲ ମୁହିଁ ଓକିଲାତି ପେଶା
କହୁଛି ରେ, ମନ କହୁଛି ରେ,
ଚାମର ହାତରେ ହରି ନାମ
ନାମ ମୋ ବେଉସା
କହୁଛି ରେ, ମନ କହୁଛି ରେ,
କୃତାଞ୍ଜଳି ପୁଟେ ଜ୍ଞାନ
କରେ ନିବେଦନ
କହୁଛି ରେ, ମନ କହୁଛି ରେ,
ଧୀରେ ଯାହା ନ୍ୟାୟ ମାନ ଡେରିବେ ଶ୍ରବଣ
କହୁଛି ରେ, ମନ କହୁଛି ରେ,
କହିଲେ ଗାଇଲେ ନିଶ୍ଚୟ ଭୁଲ
ହୋଇଥିବ
କହୁଛି ରେ, ମନ କହୁଛି ରେ,
କ୍ଷମା ଗୁଣେ ପଣ୍ଡିତ ତା
ମାର୍ଜନ କରିବ
କହୁଛି ରେ, ମନ କହୁଛି ରେ,
ଜାଣେ ନାହିଁ ତାନ ମାନ
ସହଜେ ଅଜ୍ଞାନ
ପୁଅ ପ୍ରାୟ ଭାବି
କରିବ କଲ୍ୟାଣ।
କହୁଛି ରେ ମନ କହୁଛି ରେ ପାଇଲା ଧନ।
ଏ କୃଷ୍ଣ ରସ କଳ୍ପଲତା।